ରାୟଗଡ଼ା ଜିଲ୍ଲା କୋର୍ଟରେ ପାଳନ ହେଲା ଜାତୀୟ ଆଇନ ସେବା। ଓଡ଼ିଶା ରାୟଗଡ଼ା ଜିଲ୍ଲା କୋର୍ଟରେ ଜାତୀୟ ଆଇନ ସେବା ପାଳନ କରାଯାଇଛି। ରାୟଗଡ଼ା ଜିଲ୍ଲା ମ୍ୟୁନିସିପାଲିଟି ସ୍କୁଲ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଏବଂ ସ୍ଲୋଗାନ ଦେଲେ, "ଆମେ ସବୁ ଆଇନ ପାଇବା" କହି ନାରା ଦିଆଯାଇଥିଲା। ଜିଲ୍ଲାର ସବୁ ବିଚାରପତି ଉପସ୍ଥିତ ଥିଲେ ଏବଂ ମୁଖ୍ୟ ଥିଲେ ଜିଲ୍ଲା ବିଚାରପତି ଶ୍ରୀଯୁକ୍ତ ସତ୍ୟନାରାୟଣ ଷଡ଼ଙ୍ଗୀ। ତାଙ୍କ ସହ ଥିଲେ ରାୟଗଡ଼ା ଜିଲ୍ଲାର ସବୁ ବିଚାରପତି ଓ ବୁଦ୍ଧିଜୀବୀ, କୋର୍ଟର ବାର ମୁଖ୍ୟ ସେକ୍ରେଟାରୀ ଶ୍ରୀଯୁକ୍ତ ବିଶ୍ୱନାଥ ଗନ୍ତାୟତ, ସୀତାରାମ ପଣ୍ଡା, ଦେବରାଜ ନାୟକ ଓ ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ର କୁମାର ଶର୍ମାଙ୍କ ଉପସ୍ଥିତିରେ ଥିଲା। ସୁଚାରୁ ରୂପେ ଜାତୀୟ ଆଇନ ସେବା ପାଳନ କରାଯାଇଛି। ସବୁ କୋର୍ଟର ଅଫିସିଆଲି କ୍ଲର୍କ ଥିଲେ ଏବଂ ମୁଖ୍ୟ ଥିଲେ SDJM କୋର୍ଟର ପ୍ରଦ୍ୟୁମ୍ନ ପଙ୍କଜ କୁମାର ମିଶ୍ର। ଓଡ଼ିଶା ରାୟଗଡ଼ାରୁ ପଞ୍ଚାନନ ବିହରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଭଲ।